ପଢୁଥିଲେ ହେଲା। ବାସ୍ତବ ସଂଖ୍ୟାରେ କୋଉ କୋଉ ସଂଖ୍ୟା ରହୁଥିଲା? ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା ରହୁଥିଲା। ଆଉ ଅଧିକଟା ରହିଲା କଣ? ଅପରିମେୟ ସଂଖ୍ୟା। ଆମେ ଆଜି ବାସ୍ତବ ସଂଖ୍ୟାର ସଂଖ୍ୟା ରେଖା ବିଷୟରେ ଆଲୋଚନା କରିବା। ବାସ୍ତବ ସଂଖ୍ୟା କହିଲେ ଆମକୁ କଣ ବୁଝୁଛି? ଗଣନ ସଂଖ୍ୟା ବୁଝାଯାଉଛି। ତାହେଲେ ଗଣନ ସଂଖ୍ୟାରେ ଆମେ ସଂଖ୍ୟା ରେଖା କରିପାରୁଛେ ନା ନାହିଁ? କରୁଛେ। ଗଣନ ସଂଖ୍ୟା ଏଇଟା କଣ ହେଲା? ୱାନ୍। କଣ ଆରମ୍ଭ କୋଉଠୁ? ୱାନ୍, ଟୁ, ଥ୍ରୀ, ଏମିତି ଡଟ୍ ଡଟ୍ ଚାଲିଲା। ଏଟା ହେଉଛି ଗଣନ ସଂଖ୍ୟାର ସଂଖ୍ୟା ରେଖା ନମ୍ବର ଲାଇନ୍। ଏବଂ ନମ୍ବର ଲାଇନରେ ମଧ୍ୟ ଆମେ କଣ କରୁଥିଲେ? ମିଶ୍ରଣ ଫେଡ଼ାଣ କରୁ। ଯେମିତି ଏଇଟା ଏନ୍ ସେଟ୍ର, ସେମିତି ଜେଡ୍ ସେଟ୍ର ପୂର୍ଣ୍ଣ ସଂଖ୍ୟାର ମଧ୍ୟ ସଂଖ୍ୟା ରେଖା ଆମେ କରିଛେ, ଜାଣିଛେ। ଏବଂ ପରିମେୟ ସଂଖ୍ୟାର ମଧ୍ୟ ଆମେ ପଢିଛେ କିଭଳି ସଂଖ୍ୟା ରେଖା କରାଯାଇ ପାରୁଛି। ଏବେ ଦେଖିବା ଅପରିମେୟ ସଂଖ୍ୟାକୁ ଆମେ ନମ୍ବର ଲାଇନ କେମିତି ପ୍ରକାଶ କରିବା ବା ସଂଖ୍ୟା ରେଖାରେ କିପରି ପ୍ରକାଶ କରିବା। ଆଗ ଅପରିମେୟ ସଂଖ୍ୟାକୁ ମନକୁ ଆଣ, କୋଉ ଗୁଡାକ ଅପରିମେୟ ସଂଖ୍ୟା ଆଗ ବୁଝିବାକୁ ପଡିବ। ଅପରିମେୟ ସଂଖ୍ୟା ତାହେଲେ କିଏ ହେଲା? ମନେକର √2, √3, √5, √7, ଏଇଗୁଡ଼ା ସାଧାରଣତଃ ହଉଛି କଣ? ଅପରିମେୟ ସଂଖ୍ୟା। ତାହେଲେ ଆମେ √2, √3, √5କୁ କିପରି କଣ କରିବା, ସଂଖ୍ୟା ରେଖାରେ ପ୍ରକାଶ କରିବା, ବୁଝିବାକୁ ପଡିବ। ଆମର ପିଥାଗୋରାସଙ୍କ ନିୟମ ଅନୁଯାୟୀ ଏଇଟା ବୁଝିବାକୁ ଚେଷ୍ଟା କରନ୍ତି। ଧର ଏଇ ଗୋଟେ ସମକୋଣୀ ତ୍ରିଭୁଜ ହେଲେ, ଏବିସି ସମକୋଣୀ ତ୍ରିଭୁଜ ହେଲେ, ଏଇଟା ଯଦି 90 ଡିଗ୍ରୀ ହୁଏ, ଏଇଟା ଯଦି ଏକ ନବା, ବି ହଉଛି ଏକ, ପି ହଉଛି ଏକ, ତାହେଲେ ଏଚ୍ ଏଠି କଣ ହଉଛି? ଏଚ୍ ର ମୂଲ୍ୟଟାକୁ ଆମେ ବାହାର କରିବା। ତାହେଲେ ପି ର ସ୍କୋୟାର ଏଚ୍ ସମାନ କଣ? ପି ର ସ୍କୋୟାର ପ୍ଲସ ବି ର ସ୍କୋୟାର ର କଣ? ରୁଟ। ତାହେଲେ ଏଇଟା ଏକ ଏକକ, ଏଇଟା ଏକ ଏକକ ହେଲେ ତାହେଲେ କଣ ହଉଛି? ଏଚ୍ ହେଇଯାଉଛି 1 ପ୍ଲସ୍ 1 ରୁଟ୍ ଓଭର ସମାନ ରୁଟ୍। ତା ଅର୍ଥ ଯଦି ପି ଏକ ଏକକ ଏବଂ ବି ଅର୍ଥ ଭୂମି ଏକ ଏକକ ହୁଏ, ଏହାର କର୍ଣ୍ଣ ହବ √2 ଏକକ। ତାହେଲେ ଆମେ ସଂଖ୍ୟା ରେଖାରେ ଆମେ କଣ କରିବା? √2 ଆଗ କଣ କରିବା? ଅଙ୍କନ କରିବା ଏବଂ ତାକୁ କଣ କରିବା ନା ଲାଇନରେ କଣ କରିବା? ପ୍ରକାଶ କରିବା। ତାହେଲେ √2, √3କୁ ଆମେ ସଂଖ୍ୟା ରେଖାରେ ପ୍ରକାଶ କରିବାକୁ କହିବା କଣ? ତାହେଲେ କେମିତି କରିବା? ପ୍ରଥମେ ଗୋଟେ ଗାର ବୁଝିଲେ ବୁଝିପାରିବ। ହେଲା, ଏଠି ଆମେ ନବା ଶୂନ ନବା ଏବଂ ଏଇ ଏକ ଗୁଡା ନେଲା ବେଳେ ସଦାବେଳେ ସମାନ ଏକକ ନବା। ଆମେ ରାଉଣ୍ଡର ପେନସିଲରେ ଏମିତି ଆମେ କଣ କରିବା? ଆଗ କାଟିଦବା, ଏକ ଗୁଡା କାଟିଦବା। ଏପଟେ ମଧ୍ୟ ତାକୁ କମ ବେଶୀ ନ କରି କଣ କରିପାରିବା ଆମେ? କାଟିଦେବା। ହେଲା, ଏଇଟା ହେଲା -1, ଏଇଟା ହେଲା -2, ଏଇଟା ହେଲା ୱାନ୍ ଟୁ। ତାପରେ ସେ ଏପଟେ ଏମିତି ବଢେଇଦବା, ତିନି କରିଦବା। ଏଟା ସମାନ ଏକକ ବିଶିଷ୍ଟ କରିଦବା। ଏଇଟା ସବୁ ସମାନ ବ୍ୟବଧାନ ରହିବ। ରହିଲା ପରେ ଆମେ କଣ କରିବା? ଏଇ ଶୂନ ପାଖରେ ଏଇଠି ଗୋଟେ ଆମେ 90 ଡିଗ୍ରୀ ଅଙ୍କନ କରିପାରିବା। କେତେ ଅଙ୍କନ କରିପାରିବା? 90 ଡିଗ୍ରୀ। 90 ଡିଗ୍ରୀ ଅଙ୍କନ କରି ଆମେ ଏମିତି ବଢେଇ ପାରିବା। ବୁଝିହେଲା? ଇଏ ଏକକଟା ଯେତିକି ଅଛି ରାଉଣ୍ଡରରେ ଏଇଟା ମାପିପାରିବା ଆମେ। ଏଇଟା ମାପି ଦେଇକି କଣ କରିବା? ଏଇଟା ଆମେ କାଟିଦବା। ଏଇଟା ଏଠି ମାପିଦେଲେ, ମାପିକି ଏପଟେ କାଟିଦେବା। କାଟିଲା ପରେ ଏଇଟାକୁ ଆମେ ଜଏଣ୍ଟ କରିଦବା। ଜଏଣ୍ଟ କଲେ ଏଇଟା ବୁଝିବାକୁ ଚେଷ୍ଟା କର। ଏଇଟା ଯେତିକି, ଏଇଟା ଯେତିକି, ଏଇଟା ହେଲା ସେତିକି। ତାହେଲେ ଏଇଟା ଏକ ଏକକ, ଏଇଟା ହେଲା କଣ? ଏକ ଏକକ। ତାମାନେ ଏଇଟା ଟୁ ଏଇଟା କଣ ହେଲା? √2 ଏକକ ହେଇଗଲା। ଆମେ √2ଟା ହେଲା କର୍ଣ୍ଣ ହେଇଗଲା ରୁଟ। ଏଇ କର୍ଣ୍ଣଟାକୁ ଆମେ କଣ କରିବା ନା ସଂଖ୍ୟା ରେଖାରେ ପ୍ରକାଶ କରିବା। ଅର୍ଥାৎ ଏଇଟାକୁ ଆମେ ମାପିଦବା। ଏଇଟା ଏଠୁ କଣ କରିବା? ତାକୁ ମାପିଦବା। ମାପି ଦେଇକି ଶୂନ ଉପରେ ରଖିକିରି କାଟିଦବା। ଯୋଉଠି ପଡିଲା ସେଇଟା ହେଲା କଣ? √2। ଏଇଟା ହେଲା ରୁଟ। ତାହେଲେ √2କୁ ଆମେ କୋଉଥିରେ ପ୍ରକାଶ କଲେ? ସଂଖ୍ୟା ରେଖାରେ ପ୍ରକାଶ କଲେ। ଏବେ ଆମେ √3 ପ୍ରକାଶ କରିବା। √3 କେମିତି ପ୍ରକାଶ କରିବା ଦେଖ। ସେଇ କଣ କରିବା? ଆଉ ଗୋଟେ ଗାର ପକେଇବା, ସେଇ ଏକ ଦୁଇ କରିବା। କରିକିରି କଣ କରିବା? ଆଗ √2 ଅଙ୍କନ କରିବା। ଆଉ କଣ କରିବା? √2 ଅଙ୍କନ କରିବା। ରୁଟଟା କଣ କରିବା? ଏଠି ମାପିଦବା। ଏଇଟା ରୁଟଟା ମାପିଦବା। ଏଠି ରୁଟଟା ମାପି ଦେଇକି ଏଠି ରଖିକିରି ରୁଟଟା ଏଠି କାଟିଦବା। ତାମାନେ ଏଇଠି ତ √2 ଆମେ କାଟିଦେଲା। ଏ √2 କାଟିକି ଏକୁ ଜଏଣ୍ଟ କରିଦବା। ଜଏଣ୍ଟ କରିଦେଲେ ଏଇଟା ହେଇଯିବ √3 ଏକକ। ହେଲା, ଏଇ ରୁଟ୍ ରେ କଣ କରିବା? ରୁଟ୍ ଏଇଟା ମାପିଦବା। ଏଇଟା ଆମେ ମାପି ଦେଇକି ରଖି ଏଠି କାଟିଦବା। ଯୋଉଠି ଛେଦ କଲା ସେଇଟା ହେଲା କଣ? √3 ଏକକ। ଏଇଟା 10, ଏଇଟା ହେଲା √3 ଏକକ। ତାହେଲେ √3 ହେଲା କେମିତି? ଏଇଟା √2 ର ସ୍କୋୟାର ପ୍ଲସ ୱାନ୍ ର ସ୍କୋୟାର। ବୁଝିବାକୁ ଚେଷ୍ଟା କର। ରୁଟ୍ ଓଭର ରୁଟ୍ ସ୍କୋୟାର ହେଲା ଦୁଇ, ହେଲା ଦୁଇ ପ୍ଲସ ୱାନ୍ ର ରୁଟ୍ ଓଭର ସମାନ √3। ତେଣୁ ଏପଟେ √2, ଏପଟେ ୱାନ୍ ନେଇଗଲେ ଏଇ କର୍ଣ୍ଣଟା ହେଇଯିବ କଣ? √3। ଏଇ √3 ଏଇଠି ଶୂନ ମାପି କାଟିଦେଲେ ଏଇଟା ହେଲା √3 ହେଇଗଲା। କି ଜଣେ ପିଲା √2 ପ୍ଲସ୍ ୱାନ୍ ସଂଖ୍ୟା ରେଖାରେ ପ୍ରକାଶ କରିଛି। ତାହେଲେ √1 plus √2 କି?
କି -1 ପ୍ଲସ୍ √2 କି √3 ପ୍ଲସ୍ 1 କି 2 ପ୍ଲସ୍ √3 କି -2 ପ୍ଲସ୍ √3, ଆଉ ଇଏ ସବୁ କି ସଂଖ୍ୟା ହେଲେ? ସବୁ ଅପରିମେୟ ସଂଖ୍ୟା ଅଟନ୍ତି। ଏବଂ ଏଇ ଅପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ପ୍ରକାଶ କରିବା। ଆମେ ଜାଣିଛେ √2 କେମିତି ଅଙ୍କନ ହୁଏ, ଜାଣିଛେ ନା ନାଇଁ? ମୁଁ ଏଇ ଗୋଟା ବତେଇ ଦଉଛି। ଏଇଟା ଗୋଟେ ନେଇଯିବ, ତାର ନେଇଗଲ, ଶୂନ କରିଦେଲ, ଏପଟେ 1, ଏପଟେ 2, ଏପଟେ ହେଲା କଣ? -1। 1 ପ୍ଲସ୍ ରୁଟ୍ ଦେଇଛି, ରୁଟ୍ ଦେଇଛି। ତାହେଲେ ଏଇଟା ତ 1 ଅଛି ନା ନାହିଁ? ତେଣୁ ଏଇ ଜାଗାରେ ଆମେ କଣ କରିପାରିବା? 90 ଡିଗ୍ରୀ ଅଙ୍କନ କରିପାରିବା ନା ନାହିଁ? 90 ଡିଗ୍ରୀ ଅଙ୍କନ କରିଦେଲେ, ଏପଟେ ଯେତିକି ଏପଟେ ସେତିକି କାଟିଦେଲେ, କାଟିକି ଜଏନ୍ କରିଦେଲେ, ଏଇଟା କଣ ହେଇଗଲା? √2 ହେଲା ନା ନାହିଁ? ଏଇ ରୁଟ୍ ମାପିକି ଏକ ଜାଗାରୁ ଆମେ କଣ କରିବା? ଏପଟୁ କାଟି ପାରିବା ନା କାଟି ପାରିବା? ଏଠି କାଟିଦେଲେ, ରୁଟ୍ କାଟିଦେଲେ ଏଠି। ତାହେଲେ ଏଇ ଜାଗାରୁ ଏଠି ସୂଚେଇ ଦବ, ଏଇଟା କେତେ ହେଲା ନା 1 ପ୍ଲସ୍ √2। ସେଭଳି ଭାବରେ -1 ପ୍ଲସ୍ √2 ଅଛି। ଏପଟେ -1 ଆମେ କଣ କରିକିରି ଏଇପଟୁ କଣ କରିବା? ଯୋଉଠି ହେଲା କାଟିପାରିବା। ସେମିତି 2 ପ୍ଲସ୍ √3, ଦୁଇ ଜାଗାରେ ଆମେ 90 ଡିଗ୍ରୀ ଅଙ୍କନ କରି √2 ଅଙ୍କନ କରିବା, √2 ପରେ √2 ନେଇକି √3 ଅଙ୍କନ କରିବା, କରିକିରି ଆମେ ମଧ୍ୟ କାଟିପାରିବା। ତାହେଲେ ଆକୁ ମଧ୍ୟ ସଂଖ୍ୟା ରେଖାରେ କରିକି ଚେଷ୍ଟା କରିବା କରିବା ପାଇଁ। ତାହେଲେ ଏଭଳି ଅପରିମେୟ ସଂଖ୍ୟାର କଣ ଆମେ କରିପାରିବା? ସଂଖ୍ୟା ରେଖା କରିପାରିବା। ପ୍ରାକ୍ଟିସ କରିବା। ଏବଂ ଆମେ ବୁଝିବା ଯେ √2 ଏକ ଅପରିମେୟ ସଂଖ୍ୟା। √2 କାହିଁକି ଏକ ଅପରିମେୟ ସଂଖ୍ୟା, ଆମେ ତାକୁ କଣ କରିବା? ପ୍ରମାଣ କରିବା। ହେଲା, ମନେକର √2 ପରିମେୟ ସଂଖ୍ୟା ହେବ। ମନେକର √2 ଏକ ପରିମେୟ ସଂଖ୍ୟା ହେବ, ପରିମେୟ ସଂଖ୍ୟା ହେବ। ବୁଝିବାକୁ ଚେଷ୍ଟା କର। √2 ଯଦି ଏକ ପରିମେୟ ସଂଖ୍ୟା ହୁଏ, ତାକୁ ଆମେ କେମିତି ପ୍ରକାଶ କରିବା? ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା। ତାହେଲେ କଣ ହଉଛି? This implies, ମନେକର √2 ହେଲା କଣ? ପି ବାଇ କ୍ୟୁ। ବୁଝିବାକୁ ଚେଷ୍ଟା କର, √2 ହେଲା କଣ? ପି ବାଇ କ୍ୟୁ। ଆମେ ଜାଣିଛେ କ୍ୟୁଟା କଣ ହବନି ଏଠାରେ, q is not equal to 0 ହବ ଏବଂ P ଓ Q, P Q କଣ ହେବେ ନା ଜେଡ ସେଟ୍ ତ ପୂର୍ଣ୍ଣ ସଂଖ୍ୟା ହେବେ। କୋଉ ଜାଗା ହେବେ? ପୂର୍ଣ୍ଣ ସଂଖ୍ୟା ହେବେ। P ଓ Q ର ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ 1 ହେବ। ଗରିଷ୍ଠ ସାଧାରଣ ଗୁଣନୀୟକ କଣ ହବ? 1। କାହିଁକି? ମନେକର ପରଫେକ୍ଟ ପରିମେୟ ସଂଖ୍ୟା ହଉଛି ଲବ ବିଭକ୍ତ ହର ରହିବ। ଧର 1 ବିଭକ୍ତ 3 ଗୋଟେ ସଂଖ୍ୟା ଲେଖିଲି କି 2 ବିଭକ୍ତ 5 ଲେଖିଲି, 3 ବିଭକ୍ତ 7 ଲେଖିଲି, ଏଇଟା କିଛି ଲଘିଷ୍ଠ ହେଇପାରୁଛି? ହେଇପାରୁନି। ମୁଁ ଯଦି 4 ବାଇ 2 ଲେଖିବି, ଦେଖ କଟିକି କଣ ହେଲା? 2 ହେଇଗଲା, ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଯାଉଛି। ତେଣୁ ଏଠି ଆମେ ଲକ୍ଷ୍ୟ କରିବା, 1 ବାଇ 3 କଣ? 1 ଆଉ 3, ପି ଆଉ କ୍ୟୁ ର ଗସାଗୁ ହଉଛି କଣ? 1। କି 2 ଆଉ 5, 2 5ର ଗସାଗୁ ହଉଛି କଣ? 1। 3 ଆଉ 7 ଗସାଗୁ ହଉଛି କଣ? 1। ଯଦି ଲବ ଏବଂ ହରର ଗସାଗୁ 1 ହୁଏ, ସଂଖ୍ୟାଟି କୋଉ ଆକାରରେ ରହିବ? ପି ବାଇ କ୍ୟୁ ଆକାରରେ ରହିବ ବା ଲବ ବିଭକ୍ତକ ହର ରୂପରେ ରହିବ। ଯଦି √2 ଏକ ପରିମେୟ ସଂଖ୍ୟା ହେଲା, ତାହେଲେ ରୁଟଟା କେମିତି ରହିବ? ପି ବାଇ କ୍ୟୁ ଆକାରରେ ରହିବ ଏବଂ ପି କ୍ୟୁ ର ଗରିଷ୍ଠ ସାଧାରଣ ଗୁଣନୀୟକ ହବ କଣ? 1 ବା ଗସାଗୁ କଣ ହବ? 1 ହେବ। ଆଚ୍ଛା, this implies ଆମେ ସ୍କୋୟାର ନେଇଯିବା। ରୁଟ ର ସ୍କୋୟାର ଏପଟେ ନେଇଗଲେ ସେପଟେ ସ୍କୋୟାର ହେଇଯିବ, ପି ବାଇ କ୍ୟୁ ର ସ୍କୋୟାର ହେଇଯିବ, ହବ ନା ନାହିଁ? ଆଚ୍ଛା, ଏଠି ହେଲା ଏଇଟା √2 ର ସ୍କୋୟାର ହେଲା 2, 2 equal to p square by q square। ବୁଝିବାକୁ ଚେଷ୍ଟା କର। ଆମେ ଯଦି ଏଇଟାକୁ କଣ କରିବା, ଗୁଣିବା, ବଜ୍ର ଗୁଣନ କରିବା, 2 q square equal to p square। 2 q square ସମାନ ପି ସ୍କୋୟାର। ଆଚ୍ଛା, 2 କ୍ୟୁ ସ୍କୋୟାର କଣ ଗୁଣା ହେଇଛି? 2 ଗୁଣା ହେଇଛି। ତାହେଲେ 2 କ୍ୟୁ ସ୍କୋୟାର ଗୁଣନୀୟକ ହବ 2। ଯେହେତୁ ଏଠି 2 ଗୁଣା ହେଇଛି, ତାହେଲେ 2 ପି ସ୍କୋୟାର ଗୁଣନୀୟକ ହବ କଣ? 2। ମନେକର 6, 6 ସମାନ 2 ଗୁଣନ 3, ତାହେଲେ 6 ର ଗୁଣନୀୟକ କଣ ଉଠିବ? 2 ନା ନାହିଁ? ତେଣୁ ଏଠି ଆମେ ଲକ୍ଷ୍ୟ କରିବାକୁ ପଡିବ ଯେ 2 କ୍ୟୁ ସ୍କୋୟାର ର ଗୁଣନୀୟକ, ଦେଖ, 2 କ୍ୟୁ ସ୍କୋୟାର ର ଗୁଣନୀୟକ 2 ଅଟେ।
ତାପରେ କମ୍ପାଉଣ୍ଡ ସେଣ୍ଟେନ୍ସ।
ଯଦି 2 କ୍ୟୁ ସ୍କୋୟାର ଗୁଣନୀୟକ 2 ହେଲା, 2 କ୍ୟୁ ସ୍କୋୟାର କାହା ସହିତ ସମାନ? ପି ସ୍କୋୟାର ସହିତ ସମାନ। ତାହେଲେ ପି ସ୍କୋୟାର ଗୁଣନୀୟକ,
କଣ ଲାଗିବ?
ପି ସ୍କୋୟାର ଗୁଣନୀୟକ କଣ ହବ ନା 2 ହବ, ହବ ନା ନାହିଁ? ଯଦି ପି ସ୍କୋୟାର ଗୁଣନୀୟକ 2 ହବ, ତାହେଲେ ପି ଇମ୍ପ୍ଲାଇଜ ପି ର ଗୁଣନୀୟକ 2 ହବ।
ଜଟିଳ ବାକ୍ୟ।
ର ଗୁଣନୀୟକ 2 ହେବ। ବୁଝିବାକୁ ଚେଷ୍ଟା କର। ଟୁ କ୍ୟୁ ସ୍କୋୟାର ଦୁଇ ଗୁଣା ହେଇଥିଲା, ତେଣୁ ଏଇଟାର ଗୁଣନୀୟକ 2 ଆମେ ବୁଝିଗଲେ। ଏଇ ଟୁ କ୍ୟୁ ସ୍କୋୟାର କାହା ସହ ସମାନ? ପି ସ୍କୋୟାର ସହ ସମାନ। ତେଣୁ ପି ସ୍କୋୟାର ଗୁଣନୀୟକ ହେଲା କେତେ? 2। ପି ସ୍କୋୟାର ଗୁଣନୀୟକ 2 ହେଲେ ପି ର ଗୁଣନୀୟକ 2। କେମିତି ଦେଖ, 4, 4ର ଗୁଣନୀୟକ 2 ନା ନାହିଁ? 4ର ବର୍ଗମୂଳ 2, 2ର ଗୁଣନୀୟକ 2 ନା ନାହିଁ? ତେଣୁ ଆମେ ବୁଝିବାକୁ ପଡିବ, ଯଦି ପି ସ୍କୋୟାର ଯଦି ଯୁଗ୍ମ ସଂଖ୍ୟା ହୁଏ, ପି ମଧ୍ୟ କି ସଂଖ୍ୟା ହେବ? ଯୁଗ୍ମ ସଂଖ୍ୟା ହେବ। ଯଦି ପି ସ୍କୋୟାର ଗୁଣନୀୟକ 2 ହେବ, ତାହେଲେ ପି ର ଗୁଣନୀୟକ କଣ ହବ? 2 ହେବ। ଯଦି ପି ର ଗୁଣନୀୟକ 2 ହେଲା, ତାହେଲେ ପି ର ଗୁଣନୀୟକ ହେଲା 2। ମନେକର ପି ଇକ୍ୱାଲ ଟୁ 2m, 2m, ତାହେଲେ ପି ଯଦି 2m ହବ, ତାହେଲେ ପି ସ୍କୋୟାର କେତେ ହବ? P square equal to 2m ର ସ୍କୋୟାର, 2 square 4m square। ଆଚ୍ଛା, ପି ସ୍କୋୟାର କାହା ସହ ସମାନ ନା ଟୁ କ୍ୟୁ ସ୍କୋୟାର ସହ ସମାନ। ତାହେଲେ ଏଠି ଏଇଟା 1 ଦେଇଦିଅ। ଆଚ୍ଛା, ଏଇଠି ଲକ୍ଷ୍ୟ କର। ତାହେଲେ ଏଇଠି ହେଲା ପି ସ୍କୋୟାର ସମାନ ଆମେ ଯଦି ଟୁ କ୍ୟୁ ସ୍କୋୟାର ସମାନ 4m square। This implies 2q square ସମାନ 4m square। 2q square ସମାନ ହେଲା କଣ? 4m square। ତାହେଲେ q square equal to 2m square। This implies q square equal to 2m square। ଏଠି ବୁଝିବାକୁ ଚେଷ୍ଟା କର। 2m square 2 କଣ ହେଇଛି? ଗୁଣା ହେଇକି ଅଛି। ତେଣୁ 2m square ଗୁଣନୀୟକ କଣ ହେଲା? 2 ହେଲା। ଲେଖ, ଏଠାରେ 2m square ଗୁଣନୀୟକ 2 ଅଟେ। 2m square ଗୁଣନୀୟକ 2 ହେଲେ 2m square କାହା ସମାନ? Q square ସହ ସମାନ। This implies q square ଗୁଣନୀୟକ 2 ହେବ, ର ଗୁଣନୀୟକ 2 ହେବ।
Which consist of
Q square ଗୁଣନୀୟକ 2 ହେଲେ q ର ଗୁଣନୀୟକ କଣ ହବ?
Which consist of
q ର ଗୁଣନୀୟକ 2 ହେବ।
A sentence Consist of
ଏଟା ହେଲା 2। 1 2 କୁ ଲକ୍ଷ୍ୟ କର।
Only one
ଏଠି q ର ଗୁଣନୀୟକ 2 ହେଲା, p ର ଗୁଣନୀୟକ କଣ ହେଲା? 2 ହେଲା। କିନ୍ତୁ ଆମେ ମନେ କରୁଛେ କଣ? P ଆଉ q ଉଭୟର ଗୁଣନୀୟକ 1 ହବ। ଗରିଷ୍ଠ ସାଧାରଣ ଗୁଣନୀୟକ 10 ହେବ। ପି q ର ଗୁଣନୀୟକ ମନେ କରୁଛେ କଣ? 1। କିନ୍ତୁ ଏଠି ପି q ର ଗୁଣନୀୟକ ହେଲା 2। ତେଣୁ ଆମେ ଯାହା ମନେ କରୁଛେ, ତାହେଲେ କଣ ମନେ କରୁଥିଲେ ଆମେ? ପି ଓ q ଯଦି ଲକ୍ଷ୍ୟ କଲେ, ପି ଓ q ର ଗୁଣନୀୟକ, ପି ଓ q ର ସାଧାରଣ ଗୁଣନୀୟକ କି ହେଲା? ସାଧାରଣ ଗୁଣନୀୟକ 2 ଅଟେ।
Is called a
ଆମେ ଯାହା ମନେ କରିଥିଲେ, ଆମେ କଣ ମନେ କରିଥିଲେ? ଆମେ ମନେ କରିଥିଲେ ପି କ୍ୟୁ ର ଗୁଣନୀୟକ 1 ଅସତ୍ୟ ଅଟେ। ତାହେଲେ ପି ଓ କ୍ୟୁ ର ପି ଓ କ୍ୟୁ ର ଗୁଣନୀୟକ
ତାର ଅର୍ଥ ଯୋଉ ଗୋଟିଏ କ୍ଲଜକୁ ନେଇ ଗଠିତ ହେଇଥିବ,
ସାଧାରଣ ଗୁଣନୀୟକ 1 ଅସତ୍ୟ ଅଟେ। କଣ ଅଟେ?
ତାକୁ ଆମେ
ଅସତ୍ୟ।
ସଂଜ୍ଞା କହୁ।
ତାହେଲେ √2 ଏକ ପରିମେୟ ସଂଖ୍ୟା। This implies √2 ଏକ ପରିମେୟ ସଂଖ୍ୟା ଅସତ୍ୟ ଅଟେ। √2 ଏକ ପରିମେୟ ସଂଖ୍ୟା କଣ ଅଟେ?
Is called a
ପରିମେୟ ସଂଖ୍ୟା କଣ ଅଟେ? ଅସତ୍ୟ ଅଟେ। ଅସତ୍ୟ। This implies ଅତଏବ √2 ଏକ ସଂଖ୍ୟା ଅପରିମେୟ ସଂଖ୍ୟା। ଅତଏବ
ଆଉ
√2 ଏକ ସଂଖ୍ୟା ଅଟେ?
ଆଉ ସଂଜ୍ଞା।
ଅପରିମେୟ ସଂଖ୍ୟା।
Definition 2.
ଅପରିମେୟ ସଂଖ୍ୟା। ବୁଝିଲା? ଏଇଟା ବୁଝିବାକୁ ଚେଷ୍ଟା କର। ପି କ୍ୟୁ ର ସାଧାରଣ ଗୁଣନୀୟକ 2 ହେଲା। ପି କ୍ୟୁ ର ସାଧାରଣ ଗୁଣନୀୟକ ଆମେ 1 ନେଇଥିଲେ, ସେଟା କଣ ହେଲା? ଅସତ୍ୟ ଅଟେ। ପି କ୍ୟୁ ର ସାଧାରଣ ଗୁଣନୀୟକ ଆମେ ନେଇଥିଲେ, କଣ ନେଇଥିଲେ? ସାଧାରଣ 1 ନେଇଥିଲେ, ଏଟା କଣ ହେଲା? 1 ଅସତ୍ୟ ହେଲା ମନେ କରିଥିଲେ। ତାହେଲେ √2 ଏକ ପରିମେୟ ସଂଖ୍ୟା ବି ନେଇଥିଲେ ଆମେ। ତାହେଲେ this implies ଯଦି 1 ଗୁଣନୀୟକ ଅସତ୍ୟ ହେଲା, ତାହେଲେ √2 ଏକ ପରିମେୟ ସଂଖ୍ୟା ବି କଣ ହେଲା? ଅସତ୍ୟ ହେଲା। ଯଦି √2 ଏକ ପରିମେୟ ସଂଖ୍ୟା ନ ହେଲା, ତାହେଲେ √2 ଏକ କି ସଂଖ୍ୟା ହେଲା? ଅପରିମେୟ ସଂଖ୍ୟା ହେଲା। ତାହେଲେ ଆମେ କଣ ବୁଝିଲେ ନା √2 ଏକ ଅପରିମେୟ ସଂଖ୍ୟା, ଏହାର ପ୍ରମାଣ ଆମେ କଣ କଲେ? ଏବଂ √2 ଯଦି ଅପରିମେୟ ସଂଖ୍ୟା ହେଲା, ସେଇଭଳି √3 ଏକ ଅପରିମେୟ ସଂଖ୍ୟା, √5 ଏକ ଅପରିମେୟ ସଂଖ୍ୟା, √7 ଏକ ଅପରିମେୟ ସଂଖ୍ୟା ଆମେ ପ୍ରମାଣ କରିପାରିବା ନା କରିପାରିବା? ସେଇ ପି କ୍ୟୁ ନେଇକିରି କରିଦେବା। ସେଠି ଅଛି 2 ଗୁଣନୀୟକ, ଏଠି କେତେ ବାହାରିବ? ପି ର ଗୁଣନୀୟକ 3 ଏବଂ କ୍ୟୁ ର ଗୁଣନୀୟକ 3। ପି କ୍ୟୁ ଉଭୟର ଗୁଣନୀୟକ ଅଟେ 3 ଅଟେ, ତେଣୁ 1 ଅସତ୍ୟ ଅଟେ। ତେଣୁ √3 ଏକ ସଂଖ୍ୟା ଅଟେ? ଅପରିମେୟ ସଂଖ୍ୟା ଅଟେ। √5 ଗଲେ ଉଭୟର ଗୁଣନୀୟକ କେତେ ଆସିବ? 5 ଆସିବ। ତେଣୁ ଏଟା ଅସତ୍ୟ ହେଲା। ତେଣୁ √5 ଏକ ସଂଖ୍ୟା ହେଲା? ଅପରିମେୟ ସଂଖ୍ୟା ହେଲା। ଏଇଭଳିଆ ପ୍ରମାଣ କରିପାରିବା। ଆଉ କଣ କରିପାରିବା? ଆଉ ଗୋଟେ କରିପାରିବା।
A sentence
1 plus √2 କି 3 ପ୍ଲସ୍ √3 କି 2 ପ୍ଲସ୍ √5, ଆକୁ ମଧ୍ୟ ଆମେ କଣ ପ୍ରମାଣ କରିପାରିବା?
which has a subject
ଏକ ଅପରିମେୟ ସଂଖ୍ୟା ପ୍ରମାଣ କରିପାରିବା। କେମିତି କରିବା? ମନେକର 1 ପ୍ଲସ୍ √2 ସମାନ 1 ହେଲା।
ତାହେଲେ √2 ସମାନ x plus 1। ଏଇଟା ମନେକର ଦବା x, ମନେକର 1 ପ୍ଲସ୍ √2 ହେଲା ସମାନ x। ବୁଝିବାକୁ ଚେଷ୍ଟା କର। This implies √2 ସମାନ କଣ? X minus 1। LHS ନେଇଯିବ। LHS ହେଲା √2। √2 ର ପ୍ରମାଣ ଜାଣିଛ ଅପରିମେୟ ସଂଖ୍ୟା କେମିତି ହୁଏ। LHS √2 ଏକ ଅପରିମେୟ ସଂଖ୍ୟା ହେଲା। ଯଦି ଏଇଟା ଅପରିମେୟ ସଂଖ୍ୟା ହେଲା, ଏଇଟା କଣ ହେଲା? ଅପରିମେୟ ସଂଖ୍ୟା ହେଲା। ଯଦି ଉଭୟ ଅପରିମେୟ ସଂଖ୍ୟା ହେଲା, ଏଇଟା କଣ ହେଲା? ଅପରିମେୟ ସଂଖ୍ୟା ହେଲା। ବୁଝିଗଲା ନା ନାଇଁ? ତାହେଲେ ଏଇଭଳି କଣ କରିବ ତମେ? ପ୍ରମାଣ କରିବ √2, √3 ଏକ ସଂଖ୍ୟା ଅଟେ, ଅପରିମେୟ ସଂଖ୍ୟା ଅଟେ। ପରବର୍ତ୍ତୀ କ୍ଲାସରେ ଅପରିମେୟ ସଂଖ୍ୟାର ଯୋଗ ବିୟୋଗ ଆମେ କରିବା।